ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଉଥିଲେ ହୋଇଯାଆନ୍ତୁ ସାବଧାନ। ଧରା ପଡ଼ିଲେ ତଣ୍ଡ ଗଣିବା ସହିତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀ ରାଜରାସ୍ତାରେ ବିକଟାଳ ହର୍ଣ୍ଣ ଲଗାଇ ଗାଡ଼ି ଚଲାଉଥିବା ଚାଳକଙ୍କୁ ଗୋଟି ଗୋଟି କରି ଧରୁଛି ଟ୍ରାଫିକ୍ ପୋଲିସ। ବାଇକ୍ ପରେ ଏବେ ପଡ଼ିଛି ବସ୍ ଆଉ ଟ୍ରକ୍ର ପାଳି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ 80ରୁ ଅଧିକ ଗାଡ଼ିରୁ ହର୍ଣ୍ଣ ବାହାର କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ଆଜି ଭୁବନେଶ୍ୱରର ବାଣୀବିହାର, ଏଜି ଛକ, ବରମୁଣ୍ଡା, କଟକ ଓ ଭୁବନେଶ୍ୱର ଜାତୀୟ ରାଜପଥ ଉପରେ ଦୁଇଟି ସ୍ଥାନରେ ଏକକାଳୀନ କମିଶନରେଟ୍ ପୋଲିସ ପକ୍ଷରୁ ଆରଟିଓ ସହଯୋଗରେ ଚେକିଂ କରାଯାଉଛି। ଯେଉଁ ବସ୍ ଓ ଟ୍ରକ୍ରେ ବିକଟାଳ ହର୍ଣ୍ଣ ଲଗାଇଛନ୍ତି, ସେହି ଗାଡ଼ିକୁ ଅଟକାଯାଇ ମଡିଫାଏଡ୍ ହର୍ଣ୍ଣକୁ କଢ଼ାଯାଉଛି। ଗତକାଲିରୁ ଆଜି ମଧ୍ୟରେ ପ୍ରାୟ 80ଟି ବସ୍ରୁ ହର୍ଣ୍ଣ କଢ଼ାଯାଇ ସାରିଲାଣି। ଟ୍ରାଫିକ୍ ନିୟମ ମାନୁନଥିବା ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଡିସିପି ତପନ ମହାନ୍ତି।
ଆଜ୍ ପର୍ ରୁଲ୍ ଆକ୍ଚୁଆଲି ସେମାନେ ଏଇ ପ୍ରେସର ହର୍ଣ୍ଣ ଲଗେଇବା କଥା ନୁହଁ। ସେଥିପାଇଁ ଆମର ଯେହେତୁ ଆମେ ସାଉଣ୍ଡ ପଲ୍ୟୁସନ୍ କରୁଛି, ଏଇଟା ଗୋଟେ ମଡିଫାଇଡ୍ ସାଇଲେନ୍ସର, ଆ ଉପରେ ଆମର ସ୍ପେଶାଲ ଗୋଟେ ଅପରେସନ୍ ଚାଲିଛି। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ଆମେ ନିୟରଲି 3 ଦିନରେ 150 ବାଇକ୍ରୁ ସିଜ୍ କରିସାରିଲୁଣି ସାଇଲେନ୍ସର। ପ୍ଲସ୍ କାଲି ଆଜି ଭିତରେ 80 ବସ୍ ଆମର ବର୍ତ୍ତମାନ ଚାଲିଛି। ଏଜି ଛକରେ ଚାଲିଛି, ଆଉ ବାଣୀବିହାରରେ ଚାଲିଛି, ବରମୁଣ୍ଡାରେ ଚାଲିଛି, କଟକରେ ବି ଦୁଇଟା ଜାଗାରେ ଏନ୍ଏଚ୍ରେ ଚାଲିଛି, ଆଉ କଟକ ବି ପାଞ୍ଚଟା ଜାଗାରେ ସାଇଲେନ୍ସର ଚାଲିଛି। ନାଇଁ, ଆମେ ସବୁ ଗାଡ଼ିରୁ ଅଟକେଇବୁ। ଆମେ ବର୍ତ୍ତମାନ ମାନେ ଯେତେ ଗାଡ଼ି ଭୁବନେଶ୍ୱର ଦେଇ ପାସ୍ କରୁଛି, ଯେଉଁମାନଙ୍କର ପ୍ରେସର ହର୍ଣ୍ଣ, ଏ ଉପରେ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅପରେସନ ଚାଲିଛି ଆଉ ଚାଲିବ।
ବିକଟାଳ ଶବ୍ଦ କରୁଥିବା ମୋଟର ସାଇକେଲ ଗୁଡ଼ାକରୁ ତାଙ୍କର ମଡ଼ିଫାଏଡ୍ ସାଇଲେନ୍ସର ସବୁ ରିମୁଭ୍ କରିଥିଲୁ ଆମେ, ଆଉ ତାଙ୍କୁ ଏଡିକୁଏଟଲି ଫାଇନ୍ ମଧ୍ୟ କରିଥିଲୁ। ପ୍ରଥମ ପର୍ଯ୍ୟାୟରେ ଆମେ ଫାଇନ୍ କରିବା ଆଉ ତାଙ୍କୁ କରିବା ପଛରେ ଉଦ୍ଦେଶ୍ୟ ରହିଥିଲା, ସେମାନେ ଜାଣନ୍ତୁ ଉପଯୁକ୍ତ ଭାବରେ କ'ଣ ସାଇଲେନ୍ସର ୟୁଜ୍ କରିବା ଦରକାର ସେଇଟା ଜାଣନ୍ତୁ, ଆଉ ମଡ଼ିଫାଏ ନ କରିକି ଅନ୍ୟମାନଙ୍କୁ ହଇରାଣ ନ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରେସର ଯେଉଁ ରହିଛି, ପ୍ରେସର ହର୍ଣ୍ଣ, ସେଥିରେ ଲୋକ କେତେ କ୍ଷତ ବିକ୍ଷତ ହେଉଛନ୍ତି ତାକୁ ଅନୁମାନ କରିକି ଆମେ ଚିନ୍ତା କରିଥିଲୁ କି ସବୁ ବସ୍ ଗୁଡ଼ାକରେ ଯେଉଁଠି ପ୍ରେସର ହର୍ଣ୍ଣ ଲାଗୁଛି ସେମାନଙ୍କୁ ରିମୁଭ୍ କରିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ତାଙ୍କୁ ରିମୁଭ୍ କରିବା ପାଇଁ କହୁଛୁ ଏବଂ ଓଇପି ଆକ୍ଟରେ ଫାଇନ୍ କରୁଛୁ। ତାଙ୍କୁ ମଧ୍ୟ କହୁଛୁ ଏଗୁଡ଼ା ନ ରିପିଟେଡ଼ଲି ନ ଲଗାଇବା ପାଇଁ।
ପୂର୍ବରୁ ପ୍ରାୟ 150ଟି ବାଇକ୍ ଗୁଡ଼ିକରୁ ମଧ୍ୟ ବିକଟାଳ ହର୍ଣ୍ଣ କଢ଼ାଯାଇଥିଲା। ବିକଟାଳ ହର୍ଣ୍ଣ ଦ୍ୱାରା ଅନେକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପକାଉଥିବା ଦେଖିବାକୁ ମିଳିଛି। ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ସ୍ୱତନ୍ତ୍ର ଅପରେସନ ଆରମ୍ଭ କରାଯାଇଛି। ଖବର ଓଡ଼ିଶା।